ଶୁଣା ଗଲା ଯେ ସେ ଶ୍ରୀରାମ ବନବାସ ଗଲା ଯେ।
ହରିଛୁ।
ମୃଗ ରୂପ ଧରି ଗଲି ବୁଝିବାର ପାଇଁ, ଆହେ ବୁଝିବାର ପାଇଁ।
ହରିଛୁ।
ସୀତା ଘେନି ବସିଥିଲେ ରଘୁକୁଳ ସାଇଁ, ବିନ୍ଦୁ ଚର ଯେ ବଳାଇ ପଶିଲି ସିନ୍ଧୁ ଜଳ ହେ।
ହରିଛୁ।
ସେହି ଦିନୁ ଯତି ବେଶ ଧରି ଅଛି ଏଥ, ଆହେ ଧରି ଅଛି ଏଥ। ରାତ୍ରେ ମତେ ନିଦ୍ରା ନାହିଁ ଆହେ ଲଙ୍କନାଥ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ।
ହରିଛୁ। ହରି ମାରିଛୁ ପୁରା ପଡୁଛି ବହୁ ନିନ୍ଦା କଲା। ଏ ମାତା ଭ୍ରାତା ମନେ ବାର୍ତ୍ତା ଦେଲୁ ବୋଇଲା ମୋର ପାଶେ ଯେ ନଚାଇ ରହିଛୁ ଏତେ ଦୁଃଖେ ଯେ। ଆରେ ସଦର ଭାବ ଦେଖାଇ ଜଳେ ସ୍ନାନ କଲା। ଆରେ ରାମ ମୋର ଭଉଣୀର ନାସିକା ଛାଟିଲା କୂଟ କରିଛେ, କି ରୂପେ ହରି ବିଚାର ନାରୀ। ଆରେ ଚିନ୍ତା ଭର ହୋଇ ସେ ହୋ ନିଶ୍ଚୟ ମରିବା।
ମାରିଚ ବଇଲା ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ଜାଣ ହେ। ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କ ଈଶ, ଲୋଭ ଛାଡ଼ ଲଙ୍କ ଈଶ। ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହରିବ ରାମ ବାଣେ ଯେ।
ହରିଛୁ।
ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ।
ହରିଛୁ।
ବିଛା ମନ୍ତ୍ର ନ ଜାଣିନ ଘରେ ଦୃଢ଼ ପାଦ, ସାହସିକେ ଯେ ଗଣନା କରନ୍ତି ତାଙ୍କୁ ଲୋକେ ଯେ।
ହରିଛୁ।
ସହସ୍ରା ଅର୍ଜୁନ ତୋତେ ବନ୍ଦୀ କରିଥିଲା, ଆରେ ବାନ୍ଧି ରଖିଥିଲା।